ଯେଉଁ ହାତରେ ନିଜ ଝିଅକୁ ପାଳି ପୋଷି ବଡ଼ କରିଥିଲେ, ସେହି ହାତରେ ତାକୁ ଶ୍ମଶାନରେ ପୋଡ଼ି ଦେଇ ଆସିଲେ। ବିଜେପି କଲେଜର କାରୁବାକି ହଷ୍ଟେଲ 201 ନମ୍ବର ରୁମ୍ରୁ ଯୁକ୍ତ 3 ପ୍ରଥମ ବର୍ଷର ହିଷ୍ଟ୍ରି ଅନର୍ସ ଛାତ୍ରୀ ରୁଚିକା ମହାନ୍ତିଙ୍କ ଶେଷକୃତ୍ୟ ତାଙ୍କ ଗାଁ କଟକ ଜିଲ୍ଲା କଖଡ଼ିରେ ସମ୍ପନ୍ନ ହୋଇଛି। ସେ ଛୋଟବେଳୁ ଜଣେ ମେଧାବୀ ଛାତ୍ରୀ ଥିଲେ। ତାଙ୍କର କ୍ୟାରିୟରକୁ ନେଇ ପରିବାର ଲୋକେ ଅନେକ ସ୍ୱପ୍ନ ଦେଖିଥିଲେ। ତାଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ।
ଆଜି ସକାଳେ 10ଟା ବେଳେ କଥା ହେଇଥିଲି। ହେଲେ ତରତର ହେଉଛି। ମୁଁ କହିଲି ଯା କଲେଜ ଯା ଭାରି, ମୁଁ ଆଇଲେ 3ଟା ବେଳକୁ କଥା ହେବି। କିନ୍ତୁ ସେ କିଛି ବ୍ୟସ୍ତିଆ ଲାଗୁଥିଲା। ସେ ସବୁବେଳେ ବ୍ୟସ୍ତିଆ ହୁଏ। ପଢ଼ାପଢ଼ି ଟାଇମ୍ରେ ମୁଁ ଫୋନ୍ କଲେ ବ୍ୟସ୍ତ ହୁଏ ବହୁତ। ଫୋନ୍ ରଖ, ମୁଁ ପଢ଼ୁଛି, ମୁଁ ଅନଲାଇନ୍ କ୍ଲାସ୍ ଅଛି, ମୁଁ ପରେ ରିଲାକ୍ସ ହେଲେ। ମୁଁ କହିଲି ତ କଲେଜ ଯାଉଛି ଯିବ ବୋଲି ବୋଧେ ତରତର ହେଉଛି। ମୁଁ କହିଲି ଯା, 3ଟା ବେଳକୁ ଆଇଲେ ମୋତେ ଫୋନ୍ କରିବୁ। ନା ହଉ।
ସେ ଗୋଟେ ଚିନ୍ତାରେ ଥିଲା ଭଳିଆ ଲାଗୁଥିଲା କି?
ନାଇଁ, କିନ୍ତୁ ତରତର କାହିଁକି ହେଉଥିଲା? ମୁଁ ଭାବିଲି ବୋଧେ ଏଇଆ କରିବ ବୋଲି। କିନ୍ତୁ ମୁଁ ତ ସବୁବେଳେ ତରତର ହୁଏ ପାଠ ପଢ଼ିଲା ବେଳେ, କଲେଜ ଯିବାରେ ତାର ସବୁବେଳେ ତୁରତୁରିଆ ଗୁଣ ଥାଏ। ମୁଁ କହିଲି ଏଇଆ ହେଉଛି। କିନ୍ତୁ ଆଜି କିନ୍ତୁ କଲେଜ ଯାଇନି ସିଏ। ଆଜି କଲେଜ ଯାଇନି ସିଏ।
ସିଏ ଆଗରୁ କେତେବେଳେ ଘରକୁ ଆସିଲେ କହନ୍ତି ଯେ ତାଙ୍କୁ କିଏ ହଇରାଣ କରୁଛି କି ରାଗିଂ?
ରାଗିଂ କରିବା କଥା କହିନି, କିନ୍ତୁ ଗୋଟେ କଥା ମୋତେ କହିଥିଲା 2 ମାସ ତଳେ, ବୋଉ ଆମେ ଫଙ୍କସନ୍ କରିବୁ ବୋଲି 500 ଟଙ୍କା ଲେଖା ଆମଠୁ ନେଲେ, ସେମାନେ ସିନିୟର ପିଲାମାନେ କରିଦେଲେ, ଆମକୁ ତଡ଼ିଦେଲେ, ବନ୍ଦ କରିଦେଲେ। ସେ କାହା ନାଁ ଗୋଟେ ଝିଅଟା ନାଁ କିନ୍ତୁ କହିଲା। ହେଲେ ମୁଁ ଏତେ କଥାକୁ ଗୁରୁତ୍ୱ ଦେଲିନି। କହିଲା ସେ ଝିଅଟା ବେଶୀ ହେଉଛି, ଆମକୁ ବାର କଥା କି କହୁଛି, କହିକି ଆମ ଫଙ୍କସନ୍ ନିଜେ କଲେ, ଖାଇଲେ, ସବୁ କଲେ, ଆମକୁ କିଛି କରେଇ ଦେଲେନି, ପଇସା ନେଇକି ବନ୍ଦ କରିଦେଲେ। ସେଇ ଝିଅଟା ବେଶୀ ହେଉଛି। ମୁଁ କିନ୍ତୁ ଏତେ କଥା ଗୁରୁତ୍ୱ ଦେଲିନି। ମୁଁ କହିଲି ଯା, ସିଏ ଯା ବାହାର ପିଲା, କାହା ସାଙ୍ଗେ କିଛି କହିବୁନି, କଲେ କରିବେ, ନ କଲେ ଏରା ତୁ ମୁଣ୍ଡ ଖେଳାନି। ମୁଁ ଏତିକି ଖାଲି ଜାଣିନି, ମୁଁ ଜାଣିନଥିଲି ଏରା ଏମିତି କରୁଛନ୍ତି।
ଝିଅ ମୃତ୍ୟୁ ପାଇଁ ଆପଣ କାହାକୁ ଦାୟୀ ଭାବୁଛନ୍ତି?
କେବଳ ମୁଁ କଲେଜ କର୍ତ୍ତୃପକ୍ଷ ଆଉ ସେ 3ଟା ଝିଅ। ପୁରା ସୁଇସାଇଡ଼ ନୋଟ୍ରେ ସେ ଲେଖିଛି ଯେ ସିନିୟର 3ଟା ପିଲା ମୋତେ ଏତେ ଟର୍ଚର କଲେ ଯେ ମୁଁ ବରଦାସ୍ତ କରିପାରିଲିନି, ମୁଁ ଆଗ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲି।
ସେ କେବେ ଘରକୁ ଆସିଥିଲେ?
ଏବେ ରଜ ଛୁଟିରେ ଆସିଥିଲା। ତାଙ୍କ ପରୀକ୍ଷା ଥିଲା ବୋଲି ରଜ ଛୁଟିରେ ଆସିଥିଲା। କହିଲା ମୁଁ ଯାଉଛି ଏ ରବିବାର 17 ନା 17 ତାରିଖ ନା 18 ତାରିଖରେ ଯାଇଥିଲା। କହିଲି ରହିଯା, ଆଉ ତୋ ଦେହ ଭଲ ନାହିଁ, ଟିକେ ହେମୋଗ୍ଲୋବିନ୍ କମ୍ ଅଛି, 8 ଦିନ। ନାହିଁ ବୋଉ, ମୋର ସେମିଷ୍ଟାର ପରୀକ୍ଷା ଅଛି, ମୁଁ ଯିବି। ଏଇ କାଲି ପରଦିନ କହୁଥିଲା ଆସିବ ବୋଲି। ପରଦିନ ଫୋନ୍ କରିଥିଲା, କହିଲା ମୁଁ ବୋଉ ଏଥର ବସ୍ରେ ଏକୁଟିଆ ଯିବି, ମୋତେ ଏକୁଟିଆ ଛାଡ଼ିବାକୁ ଦେ, ମୁଁ ଆସିବି, ସାହସ କରି ଯିବା ଆସିବା କରିବି ନା ସବୁବେଳେ ବାପା ମୋତେ ଖାଲି ନେଉଥିବେ। ମୁଁ କହିଲି ହଉ, ତୁ ଆସିଲା ଦିନ ମୋତେ ଫୋନ୍ କରିବୁ, ମୁଁ କହିବି। ଏମିତି କରିବେ ବୋଲି ମୁଁ ଜାଣିନଥିଲି।
ରୁଚି ଆମର ନାତୁଣୀ ହେବ।
କ'ଣ କହିବେ ଆପଣ ନାତୁଣୀର ଆଜି ମୃତ୍ୟୁ ଯେ ଆପଣ କେମିତି ଭାବୁଛନ୍ତି, କେମିତି ତାର ମୃତ୍ୟୁ ହେଇଥିଲା, ଆପଣ ଇଏ କରୁଛନ୍ତି?
ସିଏ କେତେ ଦିନ ହେଲା ଆଜି ଶୁଣନ୍ତୁ, ସିଏ ମୋର ନାତୁଣୀ, ଭଲ ପାଠ ପଢ଼ୁଥିଲା। ସିଏ ସବୁ ଯାଇକିରି ତାଙ୍କର ଯେଉଁ ସାଙ୍ଗ ପିଲା 3 ଜଣ, ସିଏ ତାକୁ ରାଗିଂ କରିକିରି ଭାରି ହଇରାଣ ହରକତ କଲେ। ଯାହା ତାର ଲେଖିଛି, କିନ୍ତୁ ନାଁଟା କହିନି 3 ଜଣଙ୍କର। ଯେ ବର୍ତ୍ତମାନ ମୁଁ ଚାହୁଁଛି ଯେ ଆପଣମାନଙ୍କଠୁ ଯେ ଓଡ଼ିଶା ସରକାରଙ୍କ ଯେତେ ପ୍ରଶାସନ ଅଛି, ତାଙ୍କ ଦ୍ୱାରା ହେବନି, ସେମାନେ ତାକୁ ସପୋର୍ଟ କରୁଛନ୍ତି। ତେଣୁକରି ମୁଁ ଚାହୁଁଛି କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ଯେକୌଣସି NIA ହେଉ, CBI ହେଉ ବା ଆଉ ଯେଉଁ ସଂସ୍ଥା ହେଉ, ତାଙ୍କ ଦ୍ୱାରା ତଦନ୍ତ କରିବାକୁ ଚାହୁଁଛି। ମୋର ଓଡ଼ିଶା ସରକାର ମୋର ଭରସା ନାହିଁ।